ଯଦି କେହି ଭିକେ ପାଣ୍ଡିଆନଙ୍କ ଉପରେ ପ୍ରଶ୍ନ କରେ ଏବଂ ଜଣେ ଯଦି ପ୍ରଶାସନିକ ଅଧିକାରୀ ଏ ପ୍ରଶ୍ନ ଉତ୍ଥାପନ କରନ୍ତି, ତାହେଲେ ଏହାକୁ ଅସହିଷ୍ଣୁତାର ପରିଚୟ ବୋଲି କୁହାଯିବ। ଆଜିକା ଦିନରେ ଯଦି ନବୀନ ବାବୁଙ୍କ ଉପରେ ବା ନବୀନ ବାବୁଙ୍କ ସ୍ୱଚ୍ଛତାକୁ ନେଇକି ଯଦି କେହି ପ୍ରଶ୍ନ ଉଠାଉଛନ୍ତି, ତାହେଲେ ଆକାଶ ଉପରକୁ ଛେପ ପକାଇବା ଯାହା, ନବୀନଙ୍କ ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠାଇବା ତାହା। ଏବଂ ସେ ପୁଣି ବିଜୟ ପଟ୍ଟନାୟକଙ୍କ ଭଳି ଜଣେ ବ୍ୟକ୍ତିବିଶେଷ ନବୀନଙ୍କ ସ୍ୱଚ୍ଛତା ଉପରେ ଯଦି ପ୍ରଶ୍ନ ଉଠାନ୍ତି, ତାହେଲେ ବିଜୟ ବାବୁଙ୍କୁ ନେଇକି ଓଡ଼ିଶାବାସୀ କ'ଣ ବିବେଚନା କରୁଛନ୍ତି, ଏକଥା ମୋତେ ଖୁଲମ ଖୁଲା କହିବାର ଆବଶ୍ୟକତା ନାହିଁ। ଏକଥା ବିଜୟ ବାବୁ ବେଶ ଭଲ ଭାବେ ଜାଣିପାରୁଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଏବଂ କାହିଁକି ବିଜୟ ବାବୁ ଏଭଳି ନିଷ୍ପତ୍ତି ନେଲେ, ଏହାକୁ ନେଇକି ସାରା ଓଡ଼ିଶାବାସୀ ବା ରାଜନୈତିକ ମହଲରେ ବିଶେଷ ଭାବେ ଚର୍ଚ୍ଚା କରାଯାଉଛି। ବିଜୟ ବାବୁ କୁଆଡ଼େ ନବୀନ ବାବୁଙ୍କ ସାଥିରେ ପ୍ରଶାସନିକ ଅଧିକାରୀ ହିସାବରେ ଯେଉଁଭଳି ଭାବେ ଗୁଡବୁକ୍ରେ ଥିଲେ, ଠିକ୍ ସେଇଭଳି ଭାବେ ରାଜନୈତିକ ଦୃଷ୍ଟିକୋଣରୁ ବି ପ୍ୟାରୀ ବାବୁଙ୍କ ଭଳି ବିଜୟ ବାବୁ ମଧ୍ୟ ନବୀନଙ୍କ ପାଖେ ପାଖେ ରହିବାକୁ କୁଆଡ଼େ ଚେଷ୍ଟା କରୁଥିଲେ। ଏଇ କଥାକୁ ନବୀନ ବାବୁଙ୍କ ଶିବିର କୋଉଠି ନା କୋଉଠି ବୋଧହୁଏ ଗ୍ରହଣ କରିପାରିଲା ନାହିଁ। ତେଣୁକରି 2014 ମସିହା ପରଠାରୁ ଅବସର ନେବା ପରେ 2023 ମସିହା ପର୍ଯ୍ୟନ୍ତ, ଜାନୁଆରୀ ମାସ ପର୍ଯ୍ୟନ୍ତ ବିଜୟ ବାବୁ ଅହରହ ଚେଷ୍ଟା କରିବା ପରେ ବି ସେଥିରେ ବିଫଳ ହେବା ପରେ ନିଜର ଆକ୍ରୋଶକୁ ଲୋକଙ୍କ ସାମ୍ନାରେ ଦେଖାଇବା ପାଇଁ ବା ରଖିବା ପାଇଁ ବୋଧହୁଏ ବିଜୟ ବାବୁ କଂଗ୍ରେସକୁ ଏକ ଉପଯୁକ୍ତ ପ୍ଲାଟଫର୍ମ ବୋଲି ଭାବିନେଲେ। ଦର୍ଶକ, କେବଳ ଯେ ପରିକଳ୍ପନା କରିଦେବା ଯେ ମୁଁ ଯଦି ଏଇ ଶିବିରରେ ନ ରହିଲି ତାହେଲେ ଆସନ୍ତା ବା ଆର ଶିବିରକୁ ଯଦି ଚାଲିଯାଏ ତାହେଲେ ଗୋଟେ ହଲଚଲ ହେବ, ଲୋକେ ଏହା ଭାବିବେ, ରାଜନୈତିକ ଦୃଶ୍ୟପଟ ବଦଳିଯିବ, ଏଭଳି ଯଦି କେବଳ ଆମେ ଆଶା କରିବା ଏବଂ ତାକୁ ନେଇକି ଯଦି ଟିପ୍ପଣୀ ରଖିବା, ତା ଦର୍ଶକ ବନ୍ଧୁ, ରାଜନୈତିକ ମାହୋଲ ସେଭଳି ତର୍କ ବିତର୍କ ବା ଆଶା ଭରସାରେ ପରିବର୍ତ୍ତନ ହେଇନଯାଏ ବା ହେଇପାରେନି। ତେଣୁକରି ବିଜୟ ବାବୁଙ୍କୁ ଯେତେବେଳେ ଓଡ଼ିଶାବାସୀ ଗଣମାଧ୍ୟମ ସାମ୍ନାରେ ଦେଖୁଛନ୍ତି, ଯେଉଁ ବିଜୟ ବାବୁଙ୍କୁ ପ୍ରଶାସନିକ ବା ମୁଖ୍ୟ ଶାସନ ସଚିବ ଥିଲାବେଳେ ତାଙ୍କୁ ଯେଉଁ ପ୍ରସଙ୍ଗରେ ଯିଏ ଯେକୌଣସି ସାମ୍ବାଦିକ ଯେଉଁ ପ୍ରଶ୍ନ ପଚାରନ୍ତି, ସେ ଅତି ଅମାୟିକ ଭାବେ ସବୁ ପ୍ରସଙ୍ଗରେ ମୁହଁ ଖୋଲୁଥିଲେ, ଦୁଇ ପଦ କହୁଥିଲେ, କାହାରିକୁ ନିରାଶ କରୁନଥିଲେ, ଏକଥାକୁ ଆମେ ଦେଖିଛୁ। ତେଣୁ ଗଣମାଧ୍ୟମକୁ ସମ୍ମାନ ଦେଉଥିବା ଏବଂ ସବୁ ପ୍ରସଙ୍ଗରେ ମୁହଁ ଖୋଲୁଥିବା ବିଜୟ ବାବୁ ଯଦି ଏଭଳି ଶସ୍ତା ଟିପ୍ପଣୀ ରଖିବେ, ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ଯଦି କଥାବାର୍ତ୍ତା କରିବେ, ତାହେଲେ ଓଡ଼ିଶାବାସୀ ଯେଉଁ ବିଜୟ ପଟ୍ଟନାୟକଙ୍କୁ ଯେଉଁଭଳି ଭାବେ ଦେଖୁଥିଲେ, ଓଡ଼ିଶାବାସୀ ସେ କଥା କହିବେ ଯେ ସେଇ ବିଜୟ ବାବୁ ଏ ବିଜୟ ବାବୁ ନୁହନ୍ତି, ଆକାଶ ପାତାଳର ଫରକ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜୟ ବାବୁ କଂଗ୍ରେସରେ ସାମିଲ ହେବା ପରେ ବର୍ତ୍ତମାନ ବିଜୟ ବାବୁଙ୍କ ରାଜନୈତିକ ଭବିଷ୍ୟତକୁ ନେଇକି ପ୍ରଶ୍ନ ଉଠୁଛି। 2024 ଭିତରେ ବିଜୟ ବାବୁ ରାଜନୀତିରେ ଯେଉଁ ଆଶା ରଖିଛନ୍ତି ତାହା ସଫଳ ବା ଫଳପ୍ରଦ ହେଇପାରିବ ନା ନାହିଁ, ନା 2024 ଟେଷ୍ଟ ସରିବା ପରେ ବିଜୟ ବାବୁଙ୍କୁ ପୁଣି ଆଉଥରେ ଅଜ୍ଞାତବାସକୁ ଚାଲିଯିବାକୁ ପଡ଼ିବ, ଯେମିତିକି ମୁଖ୍ୟ ଶାସନ ସଚିବ ଭାବେ ଅବସର ନେବା ପରେ 6-7 ବର୍ଷ ପୁରା କୁଆଡ଼େ ଉଭା ନେଇଗଲେ। ଏସବୁ କିଛି ନିର୍ଭର କରୁଛି ଯେ ବିଜୟବାବୁଙ୍କ ରଣନୀତି ଉପରେ, ସେ କିଭଳି ଭାବେ ସରକାରୀ ଦଳକୁ କାଉଣ୍ଟର କରୁଛନ୍ତି ଏବଂ ନିଜକୁ ସେ କିଭଳି ଭାବେ ଓଡ଼ିଶାବାସୀଙ୍କ ସାମ୍ନାରେ ପ୍ରସ୍ତୁତ କରୁଛନ୍ତି। ଏସବୁ କିଛି ଆସନ୍ତା ଦିନରେ ସ୍ପଷ୍ଟ ହୋଇଯିବ। ବିଚାର ଆପଣମାନଙ୍କର।